ରାଉରକେଲା ଷ୍ଟେସନରେ ଯୁବକକୁ ଛୁରାମାଡ଼। ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ପଥ ନିକଟରେ ଥିବା ଗୋପବନ୍ଧୁ ପୋଖରୀ ନିକଟରେ ଘଟିଛି ଘଟଣା। ଛୁରାମାଡ଼ରେ ଗୁରୁତର ଯୁବକଙ୍କୁ ପୋଲିସ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇଁ ପରେ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଛୁରାମାଡ଼ ହୋଇଥିବା ଯୁବକ ଜଣକ ପୁରନ ସିଂ ବୋଲି କୁହାଯାଉଛି। ସେ ରାଉରକେଲା ଷ୍ଟେସନରେ ବ୍ୟବସାୟ କରୁଥିଲେ। ତେବେ କେଉଁ କାରଣ ପାଇଁ ଯୁବକଙ୍କୁ ଛୁରାମାଡ଼ କରାଯାଇଛି ତାହା ଜଣାପଡ଼ିନାହିଁ। ପୋଲିସ ଏହି ଘଟଣାରେ ଜଣେ ଯୁବକକୁ ଅଟକ ରଖି ତା ପାଖରୁ ଏକ ଧାରୁଆ ଅସ୍ତ୍ର ଜବତ କରିଛି। ମାମଲାରେ ଅଧିକ ତଦନ୍ତ କରୁଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ସୂଚନା ପାଇଁ। ପବନ, ବର୍ତ୍ତମାନ ଯୁବକଙ୍କର ଅବସ୍ଥା କେମିତି ରହିଛି, କଣ କୁହାଯାଉଛି ଏବଂ ଏ ଛୁରାମାଡ଼ର କାରଣ ପ୍ରାଥମିକ ଭାବରେ କଣ କୁହାଯାଉଛି?
ବିଳମ୍ବିତ ରାତିରେ ହେଇଛି। ରାଉରକେଲା ଷ୍ଟେସନର ଯୋଉ ପଛପଟ ଯୋଉ ଗେଟ୍ ରହିଛି, 5 ନମ୍ବର ପଟ ଯୋଉ ଗେଟ୍ ରହିଛି ସ୍ନିଗ୍ଧା, ସେ ଭେଣ୍ଡିଂ ମାନେ ଯୋଉ ଭେଣ୍ଡର କାମ କରନ୍ତି, ସେଇ ଯୁବକଙ୍କୁ ଯୋଉ ଯୁବକ ହାଣିଛନ୍ତି ତାକୁ ଅଟକ ରଖାଯାଇଛି। ପୋଲିସ ପଚରା ଉଚରା କରୁଛି। କିନ୍ତୁ ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତ ଅନୁସାରେ ତାଙ୍କ ପୂର୍ବ ଶତ୍ରୁତା ଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ସେ ତାଙ୍କୁ ଛୁରୀରେ ଆକ୍ରମଣ କରିଛନ୍ତି ଏବଂ ସେ ଯୁବକଙ୍କର ଯାହାଙ୍କ ବେକରେ ଛୁରୀ ବାଜିଛି, ଦେହର ଅନ୍ୟ ସ୍ଥାନରେ ଛୁରୀ ବାଜିଛି, ତାଙ୍କର ଏବେ ମଧ୍ୟ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏହି ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଯୋଗାଡ଼ କରୁଛି ଏବଂ କଣ ପାଇଁ କେଉଁ ପରିସ୍ଥିତିରେ ଏଭଳି ଭାବରେ କାଣ୍ଡ ହେଇଛି ସେ ନେଇକି ତଦନ୍ତ କରୁଛି। ସ୍ନିଗ୍ଧା।
ସ୍ଥାନୀୟ ଲୋକମାନେ କଣ କହୁଛନ୍ତି ଏବଂ ଇଏ ଯୁବକ ଜଣକ ସେଠାରେ କଣ ବ୍ୟବସାୟ କରନ୍ତି, କେବେଠାରୁ ସେଠାରେ ବ୍ୟବସାୟ କରି ଆସୁଛନ୍ତି, ଏ ଯୁବକଙ୍କ ବାବଦରେ ଟିକେ କୁହନ୍ତୁ ଯାହାଙ୍କୁ ଛୁରାମାଡ଼ କରାଯାଇଛି।
ଦେଖନ୍ତୁ, ଏ ଯୁବକ ଗତ ଯଦି ଦେଖିବା 4ରୁ 5 ବର୍ଷ ହେଲା ସେ ପଛପଟ ଗେଟରେ ଭେଣ୍ଡିଂ ଯୋଉ ଆପଣ ଜାଣିଛନ୍ତି ଯୋଉ ଭେଣ୍ଡର କାମ କରୁଥିଲେ ଏବଂ ଯେହେତୁ ତାଙ୍କୁ କାହିଁକି ସେ ଯୁବକ ଯିଏ ଅଟକ ଅଛନ୍ତି, ପୋଲିସ ଯାହାକୁ ଅଟକ ରଖିଛି, ସେ କାହିଁକି ଛୁରାମାଡ଼ କରିଛନ୍ତି ଏ ନେଇକି ତଦନ୍ତ କରୁଛି। କିନ୍ତୁ ଗତ 5 ବର୍ଷ ହେଲା ସେ ଷ୍ଟେସନରେ ହିଁ ସେ ଯୁବକ ଜଣକ ଯାହାକୁ ଛୁରାମାଡ଼ ହେଇଛି, ଯାହା ନାଁ ପୁରନ ସିଂ ବୋଲି କୁହାଯାଉଛି ଏବଂ ସେ ରାଜ୍ୟ ବାହାରୁ ଆସିକି ଏଠାରେ ବ୍ୟବସାୟ କରୁଥିଲେ, ଛୋଟମୋଟ ବ୍ୟବସାୟ କରିକି ତାଙ୍କ ଘର ପରିବାର ଚଳାଉଥିଲେ ଏବଂ ଏହି ସମୟରେ ହିଁ ତାଙ୍କୁ ଯେତେବେଳେ ଆକ୍ରମଣ ହେଇଛି ଏବଂ କାହିଁକି ଆକ୍ରମଣ ହେଇଛି କାରଣ ତ ଖୋଜୁଛି ପୋଲିସ। କିନ୍ତୁ କଥା ହେଉଛି ଯେ ଷ୍ଟେସନରେ, ରାଉରକେଲା ରେଳ ଷ୍ଟେସନରେ, ସ୍ମାର୍ଟ ସିଟିରେ ଏଭଳି ଭାବରେ ଯଦି ଛୁରା ମାଡ଼ ହେଉଛି ଯୋଉଥିରେ ଯୁବକ ଗୁରୁତର ରହିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଏବେ ସଙ୍କଟାପନ୍ନ ରହିଛି। ତେଣୁ ଏ ବିଷୟକୁ ନେଇକି ପୋଲିସ ଅଧିକ ତତ୍ପର ହେଇଛି ଏବଂ ଯୋଉ ଯୁବକଙ୍କୁ ଅଟକ ରଖାଯାଇଛି ସେ କାହିଁକି ଛୁରାମାଡ଼ କଲେ ଏ ନେଇକି ତାର ତଦନ୍ତ ଆରମ୍ଭ କରିଛି ପୋଲିସ।
ଧନ୍ୟବାଦ ପବନ ତିୱାରୀ, ରାଉରକେଲା ବ୍ୟୁରୋ ହେଡ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।